ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବା ଆଶାରେ ବିଧବା ସାଜିଲେ ମହିଳା। ଟିଟଲାଗଡ଼ ପୌର ପରିଷଦର 6 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ରାମଚନ୍ଦ୍ର କର ଓ ତାଙ୍କ ସ୍ତ୍ରୀ ମୁଠେ କର ଉଭୟ ଏକ ଭଡ଼ା ଘରେ ରହୁଥିଲେ। ରାମଚନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା, ସେ ଜଣେ ମାନସିକ ରୋଗୀ ହୋଇଥିଲା ବେଳେ ତାଙ୍କ ସ୍ତ୍ରୀ ମୁଠେ କର କିଛି ଘରେ କାମ କରି ପେଟ ପୋଷି ଆସୁଥିଲେ। ହେଲେ ଗତ 26 ତାରିଖରୁ ସେ ଝାଡ଼ାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ରାମଚନ୍ଦ୍ରଙ୍କ ସ୍ତ୍ରୀ ଏକୁଟିଆ ତାଙ୍କ ସ୍ୱାମୀଙ୍କୁ ସ୍ଥାନୀୟ ଡାକ୍ତରଖାନା ନେଇଯିବାରୁ ସରକାରୀ 108 ନମ୍ବରରେ ଥରେ ନୁହେଁ, ଲଗାତାର 3 ଦିନ ଧରି ଫୋନ୍ କରି କାନ୍ଦି କାନ୍ଦି ସହାୟତା ମାଗିଥିଲେ। ହେଲେ ଓଲଟା ତାଙ୍କ ସ୍ତ୍ରୀଙ୍କୁ ଏକ ଅଟୋରେ ନେଇଯାଇ ଗାଡ଼ି ଖାଲି ନାହିଁ, ସମୟ ଲାଗିବ, ପରେ ଫୋନ୍ କର, ଏହା କେଉଁ ପଞ୍ଚାୟତ, ତମେ କିଏ ଆଦି କହି 3 ଦିନ ଧରି ଗଡ଼େଇ ଦେଇଥିଲେ। ଶେଷରେ ଶୁକ୍ରବାର ସକାଳ ପ୍ରାୟ 6 ଘଣ୍ଟାରେ ତାଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିଲା। ନିଜ ରାସନ କାର୍ଡକୁ 300 ଟଙ୍କାରେ ବନ୍ଧା ପକାଇ ଔଷଧପତ୍ର ଦେଉଥିଲା ବେଳେ ସେ ଅଟୋ ଭଡ଼ା କରି କିଭଳି ନେବ, ଏ ଦୁଃଖ କିଏ ବୁଝିବ ବୋଲି କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ଏହାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦୃଢ଼ ଦାବି ହୋଇଛି।
ଗାଡ଼ି 3 ଦିନ ହେଲା ମଗେଇଥିଲି। ମୋର୍ ମୁନୁଷ୍ କେ ଅଟୋ ବାଲା ତି ପଇସା ନେଇଥି କି ପତି ନେଇଥାଇ। ମୋର୍ ମୁନୁଷ୍ କେ ମୁଇଁ ନେଇ ନି ପାରଲି ଆଜ୍ଞା ଅଟୋ ତି। ମୋର୍ କେନ୍ ଲୋକ୍ ନେଇ, ମୋର୍ ସାରା ଲୋକ୍ ନେଇ, ମୁଇଁ ଏକଲା ଜଣେ ସାହସ କରି ନେଇ ପାରଲି। ମୋର୍ ମୁନୁଷ୍ ଗୁରୁବାର ଦିନ 6 ବଜେ ମରିଗଲା ଆଜ୍ଞା।
ଆପଣ ଆମ୍ବୁଲାନ୍ସକେ ଫୋନ୍ କଲେ, ଆମ୍ବୁଲାନ୍ସ କାଣା କହିଲେ?
ଅମଲେ ଗାଡ଼ି ବଏଲା କି ନି, ମୁଁ ନାଇଁ, ଖାଲି ନେଇ ନ, ତମେ ଟେମ୍ପୁ ତି ଆନ ବୋଲିକରି କହିଲା କା ଆଜ୍ଞା। ମୋର୍ ହାତେ ପଇସା ପତର ନେଇ ଯେ ମୁଇଁ ନେଇ ମୋର୍ ପତି କେ।
ଆପଣ କେତେ ଦିନ ଧରିକିରି ଆମ୍ବୁଲାନ୍ସକେ କଲ୍ କରୁଥିଲେ 108?
3 ଦିନ କରି ଦେଖିଲି। 3 ଦିନର ପରେ ନେଇ ହେଟା ହେଲା କା ଆଜ୍ଞା, ମୁଇଁ ନେଇ ନେଇ ପାରିଲି। ମୋର୍ ମୁନୁଷ ଡାକ୍ତରଖାନାକେ ନେଇଥିଲେ ବଚିଥିତା କି କାଇଁ ଯେ। ଅଟୋ ତି ଆଜ୍ଞା ମୋର୍ ପଇସା ପାନି ନେଇ ଯେ ମୁଇଁ ନେଇ ନେଇ ପାରିଲି। ମୋର୍ ସା ବାରସା କେନି ଲୋକ୍ ନେଇ, ମୋର୍ ସା ନେଇ ଖେଟଲା କା ମୁଇଁ ନେଇ ନେଇ ପାରିଲି ଆଜ୍ଞା। ଗୁରୁବାର ଦିନ 6 ବଜେ ମୋର୍ ପତି ମରିଗଲେ।
ମୁଁ ଶ୍ରୀ ନଳିନୀକାନ୍ତ ରଥ, ସୋସିଆଲ ୱାର୍କରର କର୍ମୀ ଜଣେ। ଆମେ ଆଜି ଶୁଣିବାକୁ ପାଇଲୁ, ଏଇ 3 ଦିନ ତଳେ ନୂଆଖାଇର ବାସି ନୂଆଖାଇ ଦିନରୁ ଜଣେ ଟିଟଲାଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 6ର ଜଣେ ଅସହାୟ ସ୍ତ୍ରୀ ଲୋକ ଜଣେ ଆମ୍ବୁଲାନ୍ସକୁ 3 ଦିନ କାଳ ଫୋନ୍ କରିଥିଲା, ତାର ସ୍ୱାମୀର ରୋଗକୁ ନେବା ପାଇଁ ହସ୍ପିଟାଲ, ଟିଟଲାଗଡ଼ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲା। ତେଣୁ କିଏ ବି ଶୁଣିନଥିଲେ ଆମ୍ବୁଲାନ୍ସ। ଉଲ୍ଟିଆ କହିଥିଲେ ଯେ ଟେମ୍ପୁରେ ବା ରିକ୍ସାରେ ତାକୁ ନେଇ ଆସନ୍ତୁ ବୋଲି କହିଥିଲେ। ସେ ଅସହାୟ ବ୍ୟକ୍ତି ଜଣେ ଏଠାରେ ସେଠାରେ କାମ କରି ରୋଜଗାର କରି ତାର ନିଜର ସ୍ୱାମୀ ପାଇଁ କିଛି ଔଷଧ ରଖିବା ପାଇଁ ପଇସା ରଖିଥିଲା। ଔଷଧ ସରିଗଲା ପରେ କିଛି ଇଞ୍ଜେକ୍ସନ୍ ଦେବା ପାଇଁ ନିଜ ରାସନ କାର୍ଡ଼କୁ ବନ୍ଧା ରଖି ସେ ପଇସାରେ ଇଞ୍ଜେକ୍ସନ୍ ଦେବା ପରେ କିଛି ଘଣ୍ଟା ପରେ ତାର ମୃତ୍ୟୁବରଣ କରିଥିଲା ତାର ଘରେ, ନିଜ ଘରେ। କିନ୍ତୁ ଏଇଟା ବହୁତ ଦୁଃଖର କଥା, ଯଦି ଆମ ଟିଟଲାଗଡ଼ ମ୍ୟୁନିସିପାଲିଟି ପରି ଜାଗାରେ ଯଦି ଆମ୍ବୁଲାନ୍ସ ମିଳିବନି।